ହ୍ୟାଲୋ, ଏବେ ଓ ତାଙ୍କ ମାନେ କେମିତି ଅଛ ସବୁ? ଭଲ ଅଛ ତ? ସେନ୍ ଭଲରେ ଥାଅ। ତ ଆଜି ଆମେ ସକାଳୁ ସକାଳୁ ମୋର ଆଉ ସୁମିର ଟାଇମ୍ ହେଇଛି, ଆଗ କହିଦିଏ, ଟାଇମ୍ ହେଇଛି ବର୍ତ୍ତମାନ 10:30 ହେଇଛି। ସକାଳୁ ସକାଳୁ ଆମର କାହିଁକି ଟିକେ ଦହିବରା ଖାଇବା ପାଇଁ ଇଚ୍ଛା ହେଲା। ତ ସକାଳୁ ସକାଳୁ ଆମ ଦହିବରା ତ କଟକ ସାରା କହିବାକୁ ଗଲେ ସବୁଆଡ଼େ ଫେମସ୍, ସବୁଆଡ଼େ ବହୁତ ଭଲ ଭଲ ମିଳେ। ଆଉ ଗୋଟେ ଗୋଟେ ଜାଗାରେ ଓଭର ରେଟେଡ୍ ଅଛି, ମାନେ ଟେଷ୍ଟ ଭଲ ନଥିବ କିନ୍ତୁ ନାଁରେ ଶୁଖିଲାରେ ଫେମସ୍ ଥାନ୍ତି। ହେଲା, ଅଛନ୍ତି ବହୁତ ସାରା ଦୋକାନ ସେମିତି ଅଛି। କିନ୍ତୁ ବର୍ତ୍ତମାନ ଆମେ ମୁଁ ତାକୁ କହିଲି ସୁମିକୁ ଚାଲ ଟିକେ ଯିବା ଖାଇବା ପାଇଁ। ସିଏ କହିଲା ମାନେ ତାର ସଜବାଜରେ ତାର ଟାଇମ୍ ଦୁନିଆ ପଳେଇଲା। ହେଲା, ଆଉ ଯଦି ସୁମି ଯଦି ଦୋକାନ ବନ୍ଦ ତ ମୁଁ ବମ୍ ପକେଇ ଉଡ଼େଇ ଦେବି। ତ ବର୍ତ୍ତମାନ ସୁମିର ମୋର ଆମେ ଯାଉଛୁ ଆମର ମଙ୍ଗଳାବାଗରେ ଆମର ଜଣେ ଅଛନ୍ତି ରକ ଭାଇ ଦହିବରା, ଆଉ ତାଙ୍କ ଦହିବରା ଭାଇ ସତରେ ମାନେ ଚାଙ୍ଗା ଲାଗେ। ତାଙ୍କର ସ୍ପେଶାଲି ଆଳୁଦମଟା ଓ ମାନେ ଅଲଗା ପ୍ରକାର। ତେଣୁ ମୁଁ ଯାଉଛି ତରତର ହେଇକି ମୁଁ ଯାଏ ନହେଲେ ଦୋକାନ ଯଦି ତାଙ୍କ ମାଲ ଟିକେ ବହୁତ ଜଲ୍ଦି ସରିଯାଏ। ତାଙ୍କ ଜିନିଷ ଯୋଉ ଷ୍ଟକ୍ ଆଣନ୍ତି ସେ ଭାଇ ବହୁତ ଜଲ୍ଦି ସରେ। ଆଉ ଯଦି ବେଳା ଯଦି ତମର ଭଲ ଥିବ 10:30 11ଟା ବେଳକୁ ମିଳେ, ନହେଲେ ଟୋଟାଲି 10ଟା ଭିତରେ ମାଲ ପୁରା ସବୁ ସରିଯାଏ। ତ ଆମେ ଯାଉଛୁ ବର୍ତ୍ତମାନ ରକ ଦହିବରା, ଯଦି ସରିଥିବ ଆକୁ ବମ୍ ପକେଇ ଆଜି ଉଡ଼େଇ ଦେବି। ଓକେ, ତ ବର୍ତ୍ତମାନ ଯାହା ହଉ ରକ ଆମର ଦୋକାନ ଖୋଲିଛନ୍ତି ଆଉ ମାଲ ଥିଲା ଭଳିଆ ଲାଗୁଛି, ଭିଡ଼ ବି ଅଛି, ଦେଖାଯାଉ କଣ ହଉଛି। ଆଉ ଆରେ ଆରେ, ଏଇ ସାମ୍ନା ଯୋଉ ଗାଡ଼ିଟା ଦେଖୁଛନ୍ତି ଏଇଟା ହଉଛି ହାଇସଙ୍ଗର GT 250 R ବୋଧେ। ୱାନ୍ସ ଅପନ୍ ଏ ଟାଇମ୍ ଏଇଟା ମୋ ଡ୍ରିମ୍ ବାଇକ୍ ଥିଲା। ବା ସେତେବେଳେ ଗାଡ଼ିଟା ବହୁତ ଭଲ କମ୍ପାନୀ, କିନ୍ତୁ ଚାଇନିଜ ବୋଲି ତାକୁ ଟିକେ ଅଣ୍ଡର ଏଷ୍ଟିମେଟ୍ କିଛି ଲୋକ କଲେ। ଆଉ ଦୋକାନ ଖୋଲା ଅଛି, ଚାଲ ଖାଇଦବା। ଆଉ
ରାଗ ବାଲା।
ହଁ, ଟେଷ୍ଟ କରି ଚେଞ୍ଜ ହଉନି। ଠିକ ଅଛି।
ହୁଁ।
ଚାଲ ଖାଇଦବା, ଜୋର ଭୋକ ହେଲାଣି। ଓକେ, ତ ବର୍ତ୍ତମାନ ଆମର ଖିଆପିଆ ସଇଲା। ମାନେ କେମିତି ଲାଗିଲା କୁହ? କଣ ହେଲା?
ଚୁଟିଟା ବାନ୍ଧି ସାରିଲା ପରେ ଗୋଟେ ମୁଁ ଭଲ ଦେଖାଯିବିନି, ପୁରା ଚିନ୍ଦରି ଚିନ୍ଦରି ଦେଖାଯିବି।
ଚନ୍ଦ୍ରୀ ଦେଖାଯିବ?
ହଁ,
ଚନ୍ଦ୍ରୀ କଣ? ଯୋଉ ଆଗ ଚନ୍ଦାକୁ ଚନ୍ଦ୍ରୀ କୁହନ୍ତି।
ଚୁଟି ଚୁଟି। ହଁ, ମୋର ଏଇ ଆଗ ଚୁଟି ଛିଣ୍ଡି ଗଲାଣି।
ମତେ ଲାଗିଲା ତମେ କଇଁଚିରେ କାଟିଦେଲ, ମତେ ଭାରି ଚିଡି ଲାଗୁଥିଲା ସେ ହେୟାର ଷ୍ଟାଇଲ ଦେଖିକି।
ନାଇଁ, ଏଇଟା ସବୁ କଣ କହିଲ, ଆକ୍ଚୁଆଲରେ ମେଡିସିନ ର ଇଫେକ୍ଟ। ଯେତେ ମେଡିସିନ ଖାଇବ ଚୁଟିରୁ ଚୁଟି ସେତେ ଝଡିବ ଆଉ ଦେହରୁ ସେତେ ଭିଟାମିନ ପଳେଇବ।
ଆଚ୍ଛା ହଉ। ଆଉ ଭାଇ ଖିଆପିଆ ସଇଲା। ମାନେ ଯଦି କହିବି ଆମେ ବର୍ତ୍ତମାନ ସେଇଠି ବି ଅଛୁ। ଦେଖ ଭିଡ଼ ଦେଖିପାରୁଥିବେ କେତିକି ଅଛି। ଆଉ ଟିକେ ପରେ ଏବେ ଟାଇମ୍ ଦେଖେ ଏବେ ତାଙ୍କର ସୁମି 11ଟା ବାଜି, ଆମ ବେଳା ଭଲ 11ଟା ବେଳେ ଥାଏ, ନହେଲେ ବେଳେ ବେଳେ 10ଟା।
ଫିର ବି ସେକେଣ୍ଡ ସ୍ଲଟ କାଢିଲେଣି। ହଁ, ଆଜି କୋଉ ବାର?
କୋଉ ବାର କେବେ ମୋ ମନ ନାହିଁ।
ଶୁକ୍ରବାର ବୋଧେ। ଘରେ ସବୁ ଆଇଁଷ ଖାଉ।
ନାଇଁ ନାଇଁ, ବାର କଥା ତ ମୋର ମନ ନାହିଁ।
ଆଜି ଶୁକ୍ରବାର କି ଶନିବାର ବା?
ତେବେ ଆଜି ଗୁରୁବାର ନା କଣ?
ଆଜି ଶୁକ୍ରବାର।
ଆଜି ଗୁରୁବାର। ଫୋନ ଦେଖିଲୁ ତୁ?
ଦେଖ,
ଫୋନ ଦେଖିଲୁ? ବେଶୀ କଥା କହୁଛି। ଶୁକ୍ରବାର।
ମୋ ଫୋନ କାଇଁ?
ତୋ ଫୋନ ତ
ମୁଁ ଭଲ ଦେଖାଯାଉଛି ତ?
ଛାଡ଼, କାହାର କଣ ଚିନ୍ତା, ଲେଡିଜ ମାନଙ୍କର ଚିନ୍ତା। ମୁଁ କେମିତି ଦେଖାଯାଉଛି, ମୁଁ କେମିତି ଦେଖାଯାଉଛି, ମତେ ଟିକେ କୁହ ଟିକେ। କୋଉ ବାର ଆଜି? ଆଉ ତାହେଲେ ଏତେ ବକର ବକର ହଉଛ। ତ ଗୁରୁବାର ହେଲେ ବି ଭିଡ଼ ଭାଇ ପ୍ରବଳ ରୁହେ ରକୟ ଦୋକାନ, କିନ୍ତୁ ଠିକ ଟାଇମରେ ମିଳିଯିବ। ମୁଁ ରେକମେଣ୍ଡ କରିବି 10ଟା 10:30 ପୂର୍ବରୁ ଆସିବ, 11ଟା ବେଳେ ହେଲେ ସରିଯିବ।
ଆକ୍ଚୁଆଲି ବହୁତ ବଢିଆ ଥିଲା। ଇଏ ଘରକୁ ନିଅନ୍ତି, ଘରେ ଖାଉ, କିନ୍ତୁ ଏଇଠି ଠିଆ ହେଇକି ଖାଇଲେ ବେଶୀ ଭଲ ଲାଗେ।
କିଏ ଖାଲି ଟିକେ ଫ୍ରେଶ ଲାଗେ, ଟିକେ ବେଶୀ ଭଲ ଲାଗେ। ଆଉ ନହେଲେ ଆକ୍ଚୁଆଲି ଆମର ରକୟ ଆଗରୁ ବସୁଥିଲେ ଯୋଉ ବୋସ୍।
ହଁ, ମତେ ଏବେ ମୁଁ କହିବି କଟକରେ ମୋର ସବୁଠୁ ଫେଭରେଟ ହଉଛି ଏଇଟା ଗୋଟେ ଭଲ ଲାଗିଲା।
ହୁଁ ହୁଁ
ସେକେଣ୍ଡ ରଘୁ ଦହିବରା। ମୁଁ ପ୍ରଥମ ପ୍ରଥମ ଖାଇକି ଚିଡିଥିଲି କି କଣ କିଛି ନାହିଁ ଏଥିରେ, ଭଲ ଲାଗୁନି, ଖାଲି ରାଗଟା।
ହୁଁ
କିନ୍ତୁ ବାରମ୍ବାର ଖାଇବ ସେ ଗୋଟେ ଆଡିକ୍ସନ ହେଇଯିବ ଆକ୍ଚୁଆଲରେ।
ହୁଁ ତ ହଁ ଭାଇ, ରଘୁ ମଉସାଙ୍କ ଦହିବରା ଭାଇ ସମସ୍ତଙ୍କୁ ଭଲ ଲାଗେ।
ମତେ ରଘୁ ଦହିବରା ଏଟା ବଢିଆ ଲାଗିଲା। ହୁଁ।
ସେ କଟକ ସାର ବହୁତ ଫେମସ୍, ସେଇଟା ବଢିଆ ଲାଗେ। ତାଙ୍କର ଟିକେ ଅଲଗା ଜିନିଷ ମାଲି ମସଲା କିଛି ପଡ଼େନି, ଖାଲି ଦହିବରା ଆଳୁଦମ, ଆଉ କିଛି ନାହିଁ। ତ ରକଇ ଆମର ଆଗରୁ ବସୁଥିଲେ ଏଟା କୋଉଠି ବୋଷ କଲେଜ ସାମ୍ନାରେ ବସିଥିଲେ, ତାପରେ ଧୀରେ ଧୀରେ ସେଠୁ ଉଠିକି ଏଠିକି ଆଇଲେ, ପୁଣି ଏଠି ଉଠିକି ଆଇ ପୁଣି ସନ୍ଧିକୁ ପଳେଇଲେଣି।
ହଁ, ଏଇ ମଝିକୁ ଥିଲା ନା।
ତ ହଁ, ମଝିରେ ଥିଲା। ଆଉ ରଙ୍କ ବାହାଘର ଫାହାଘର ବି ଅର୍ଡର ଫର୍ଡର ନିଅନ୍ତି। ଥରେ ଆସି ଟ୍ରାଏ କରନ୍ତୁ। ମାନେ ଯେତିକି କହୁଛି, କଟକରେ ଯଦି ଓଭର ରେଟେଡ୍ ଅଛି, ମାନେ ଏତେ ଫାଲତୁ ଦହିବରା ବନାନ୍ତି, ତାଙ୍କର ଫୁଲ୍ ପ୍ଲେଟ୍ ହଉଛି 60 ଟଙ୍କା, 70 ଟଙ୍କା।
ଆମ ସିଡିଏରେ ଯେମିତି ଗୋଟେ
ନା, ସିଡିଏରେ ଅଛି, ଷ୍ଟାଡିୟମରେ ବେଶୀ ଅଛନ୍ତି। ଷ୍ଟାଡିୟମରେ ବହୁତ ଦହିବରା ବାଲା ପୁରା ଫାଲତୁ ବନାନ୍ତି। ଆଉ ଶୁଖିଲାରେ କିନ୍ତୁ ଓଭର ହାଇପ୍ଡ ହେଲା, ମାନେ ଶୁଖିଲାରେ ଫେମସ ହେଇଯାଇଛନ୍ତି, କିନ୍ତୁ ଟେଷ୍ଟ ମାନେ ପୁରା ହେୟାର ଭଳିଆ ହେଲା।
ସନ୍ଧ୍ୟାବେଳିଆ ଆଗରୁ ବଢିଆ ଦଉଥିଲେ ଲୋ ସେମାନେ,
ସେ ସନ୍ଧ୍ୟା ବେଳେ ବି ନା, ଗୋଟେ ଗୋଟେ ଅଛନ୍ତି, ସେ ଏବେ ବି ଭଲ ଦଉଛନ୍ତି। ଯୋଉଟା ଗାଡି ମାନଙ୍କ ଦିଅନ୍ତି, ଯୋଉ ଟାଟା ଏସି ଯୋଉ ପଛ, ସେମାନଙ୍କ ଟେଷ୍ଟ ଟିକେ ଭଲ। ଆଉ ଗୋଟେ ଯୋଉ ଇଏ ଅଛନ୍ତି ଭାଇ, ପୁରା ବେକାର ଟେଷ୍ଟ। ତାଙ୍କୁ କିଛିଟା ଫୁଡ ବ୍ଲଗର ମାନେ ଶୁଖିଲାରେ ଭାଇ ଓଭର ହାଇପ୍, ଆଙ୍କ ଦହିବରା ୱାର୍ଲଡ ନମ୍ବର 1 ଭାଇ, ପୁରା ହେୟାର ଭଳିଆ ଲାଗିବ ତାଙ୍କ ଦହିବରା ହେଲା। ମୁଁ ନିଜେ ଖାଇଛି, ମୋ ଘର କଟକରେ, ମୁଁ ନିଜେ ମସଲିଆ ନାହିଁ, ମାନେ ଗୋଟେ କିଛି ଟେଷ୍ଟ ହିଁ ଲାଗିବ।
ମସଲିଆ ଲାଗେ।
ତାଠୁ ଭଲ ତମେ ଘରେ ବରା ପିଆଜି ତରକାରୀ ଛାଣି ତରକାରୀ ବନେଇ ଖାଇଦବ, ବରଂ ଭଲ ଲାଗିବ ହେଲା। ତ ସେମିତି ଶୁଖିଲା ଓଭର ହାଇପ୍ ଜିନିଷ ବହୁତ ଅଛନ୍ତି। ତ ସବୁବେଳେ ଏଇ ଇନଷ୍ଟା ଫିନଷ୍ଟା ଦେଖିକି ବି ରେକମେଣ୍ଡେସନରେ ଯିବ, ଖାଇବାକୁ ଯିବନି ଭାଇ, ବହୁତ ଭୁଲ ଭାଲ ବେଳେ ବେଳେ ପଡିପାରେ।
ଯେମିତି ମୁଁ ତମକୁ ସବୁ ରେକମେଣ୍ଡେସନ ବାଲା ଦେଖାଇଲି, ଏଇ ଫୁଡ ବ୍ଲଗର ବାଲାଙ୍କର ଦେଖ।
ଏଇ ଯୋଉଠି ରେକମେଣ୍ଡେସନ କହିବ ପ୍ରାୟ ସବୁ ଖରାପ ଥିବ। ସେଟା ପେଡ୍ ପ୍ରମୋସନ ଥାଏ କେତେବେଳେ, ଆଉ ଛାଡ଼ ସେ କଥା, ବର୍ତ୍ତମାନ କଥା ନାହିଁ। କିନ୍ତୁ ଭାଇ ରଙ୍କ ଦହିବରା, ରଙ୍କ ଭାଇଙ୍କ ଦହିବରା ପୁରା ଅଲଗା ପ୍ରକାର। ତ ଆସିକି ଆପଣମାନେ ଟ୍ରାଏ କରନ୍ତୁ। ବର୍ତ୍ତମାନ ସେ ଅଛନ୍ତି, ଦେଖିପାରୁଥିବେ ବନ୍ଧ ସାଇଡରେ ଯୋଉଟା ନୂଆ ବିଲ୍ଡିଂ ତିଆରି ହଉଛି, ଆଉ ଏପଟ ସାଇଡରେ ବନ୍ଧ ତ ଦେଖିପାରୁଥିବେ, ଆଉ ଗଛ ବନ୍ଧ ସାଇଡରେ ହିଁ ଆମର ଅଛନ୍ତି।
ଗଛ ଆଉ
ବୋଷ କଲେଜ ହେଲା ସେଇଟା, ବୋଷ କଲେଜ ପାଚେରୀ ଏକଟ ଅଛନ୍ତି ହେଲା। ତ ଆସି ଥରେ ଡେଫିନେଟଲି ଟ୍ରାଏ କରନ୍ତୁ। ତ ବର୍ତ୍ତମାନ ଆମର ତ ଦହିବରା ତ ଖିଆ ସରିଲା। ଆଚ୍ଛା, ପାଟିରେ ଟିକେ ରାଗ ଲାଗୁଛି, ଚାହା ଟିକେ ହଉ ପିଇବ?
ହଁ,
ହଁ, ତ ଆମେ ଯେହେତୁ ଷ୍ଟାଡିୟମ ପାଖରେ ଅଛୁ, ଜାଣିଛ ତ ଷ୍ଟାଡିୟମ ପାଖରେ କୋଉ ଚା ଭାଇ ଆମର ଫେମସ।
ଏଇ ଷ୍ଟାଡିୟମ ପାଖେ ଦେବା,
ଆଉ ତ ମୁନୁ ଭାଇଙ୍କ ଦୋକାନକୁ ଯିବା, ସେଠି ଚାହା ଦିଟା, ତାର ଗୋଟେ ମୋର ଗୋଟେ ଚାହା ଟିକେ ଟିକେ ମାରିଦବା, ତାପରେ ଯାଇକି ଘରୁ କଟିବା। ଆଉ ପାଗଟା ଟିକେ ଖରା ସିନା ହେଇଛି, କିନ୍ତୁ ମେଘୁଆ ମେଘୁଆ ଯୋଉ ବାଦଲ ହେଇଛି, ଟିକେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଟିକେ ଘରକୁ ଯିବାକୁ ଇଚ୍ଛା ନାହିଁ ହେଲା। ତ ଚାଲ ଯିବା ଚା ପିଇବା ପାଇଁ। ଆଉ ଘୁମି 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 ଘୁମି।
ଟିକେ ଘୁମି ଘୁମି ଯିବା ନାଇଁ?
ଆରେ ଆରେ, ତ ଆଜି ମୁନୁ ଭାଇଙ୍କ ଚା ଦୋକାନ ବନ୍ଦ ଅଛି,
ହଁ ଲୋ,
ଛାଡ଼, ବନ୍ଦ ଅଛି, ଆଉ କୁଆଡେ କଟିଯିବା। ଆଉ
ଆଉ ଗୋଟେ ମତେ ବୁଲେଇକି ନଉନ, ମୁଁ କେବେଠୁ କୁଆଡେ ଯାଇନି।
ତମେ କଣ କେବଳ ଏତେ ଜାଗା ବୁଲୁଛ, ତମେ କଣ କେବେଠୁ? ମୁଁ ଆଗ ଶୁଣ, ମୁଁ ଅଗଷ୍ଟରେ ଆଗ ବିଦେଶ ଟିକେ ଘୁମିକି ଆସେ, ତାପରେ ତମକୁ ନେଇକି ଯୁଆଡେ ଯିବି। ଆଉ ହଁ, ବହୁତ ସାରା ଭାଇ ଭଉଣୀ ମାନେ ସଜେଷ୍ଟ କରିଛନ୍ତି ଇଣ୍ଡିଆ ବାହାରକୁ କୋଉ ଜାଗାକୁ ଯିବା ପାଇଁ ଏକ୍ସେପ୍ଟ ଦୁବାଇ। ତ ବହୁତ ଜଣ ଭଲ ଭଲ ଜାଗା ସବୁ ସଜେଷ୍ଟ କରିଛନ୍ତି। ଆଉ ମୋର ତ ଅଲରେଡି ଫାଇନାଲ ହେଇଯାଇଛି, ସେଟା ମୁଁ ଯିବାର କିଛି ଦିନ ଆଗରୁ।
ଆଉ କିଛି ଲୋକ ଠିକ ବି ଲେଖିଛନ୍ତି।
ହଁ, ବହୁତ ଜଣ ଲୋକ ଠିକ ବି ଉତ୍ତର ଦେଇଛନ୍ତି। ମାନେ ମୁଁ ଗୋଟେ କଣ୍ଟ୍ରି ଯିବିନି, ଦି ତିନିଟା କଣ୍ଟ୍ରି ପ୍ଲାନ୍ ଅଛି। ତ ଅପେକ୍ଷା କରନ୍ତୁ, ସେଇ ଯୋଉ ବ୍ଲଗଟା ଆସିବ ମାନେ ମୋ ଲାଇଫର
କିଛି ଭଲ ଲାଗିବନି, କାହିଁକି ନା ସେଥିରେ ମୁଁ ନାହିଁ, ବୋଉ ନାହାନ୍ତି।
ନା ସେ
ମନକୁ ମନ ଭାବୁଛ, ହଁ ସବୁ ଓଲଟେଇ ପକେଇବ ଯାଇକି ସିଆଡେ।
ଆରେ ଓଲଟେଇ ପକେଇବା କଥା ନାହିଁ ଯେ, କିନ୍ତୁ ମୁଁ ବି ଟିକେ ଏକଲା ଟିକେ ବୁଲିବାକୁ ଟିକେ ମୋର ଟିକେ ଇଚ୍ଛା।
ଆଉ
ବୋଉକୁ ନେଇକି ଯିବି, ତମ ଦି ଜଣଙ୍କର ଆଗ ପାସପୋର୍ଟ କରିବି, ତାପରେ ତମ ଦି ଜଣଙ୍କୁ ନେଇକି ଯିବି ବୁଲିବା ହେଲା।
ହଁ, କେବେ କେବେ
ଏଁ, ନେଇକି ଯିବି ଆଉ ପାସପୋର୍ଟ।
ଯିବି ଯିବି କହୁଛ, ଏଠି କହି କହି ନିଜେ।
ଏଇଥିପାଇଁ ଆକ୍ସିଡେଣ୍ଟ ହୁଏ, ର ଏଇଥିପାଇଁ ଆକ୍ସିଡେଣ୍ଟ। ଏଇଠି ଛୋଟିଆ ଗୋଟେ କଟ୍ ଅଛି, ସେ ଏଡ ଲମ୍ବା ସେଡାନ କାରଟାକୁ ଏଇଠି ବୁଲେଇ ଦେଲା। ଏଇଥିପାଇଁ ଏଇଠି ଆକ୍ସିଡେଣ୍ଟ ହୁଏ ବେଶୀ। ଏଇ ରୋଡ ସବୁବେଳେ ଏଇଥିପାଇଁ ଆକ୍ସିଡେଣ୍ଟ ହୁଏ। ମାନେ ଲୋକ ଦେଖୁଛ, ଆଉ ଟିକେ ଆଗରେ ଗୋଟେ ବଡ କଟ୍ ଅଛି, ନାଇଁ ସେଠିକି ଯିବିନି, ଏଇଠି ଛୋଟିଆ କଟ୍ ଅଛି, ଏଇଠି ମୁଁ ପୁରେଇକି ବୁଲେଇଦେବି। କଣ କହିବ, ଏମିତି ସବୁବେଳେ ଏଇଠି ଆକ୍ସିଡେଣ୍ଟ ହୁଏ। ଲୋକମାନେ ଟିକେ ନିଜର ସର୍ଟକଟ ବଞ୍ଚେଇବା, ସର୍ଟକଟ ଯିବା ଚକ୍କରରେ ଅଲଗା ଲୋକ ସେଠିକି ଆସିଥିବ, ଦେ ଧମକିନା ବାଡେଇ ଦବ, ତାର ଇଞ୍ଜୁରି, ଗାଡିର ଇଞ୍ଜୁରି, ସମସ୍ତଙ୍କର ଅସୁବିଧା। କଣ କହିବ, ଛାଡ। ଆମେ କୋଉଠି ଥିଲୁ?
ହଁ, କେବେ ନବ? ତମେ ଖାଲି କହୁଛ ଏଠି କହି କହି ନିଜର ପ୍ଲାନ୍ କରିଦେଲ, ଆମେ ଭକୁଆ ଭଳିଆ ଘରେ ବସୁ।
ହଁ, ନାଇଁ, ନେବି ନେବି ମୁଁ ସେ ଜାଗାଟା ବୁଲିକି, ସେ ଜାଗା କେମିତିଆ ଜାଗା, ଭଲ ଜାଗା ଥିଲେ ତ ମୁଁ ନେଇକି ଯିବି ହେଲା। ନାଇଁ, ମୁଁ ନେଇକି ଯିବି, ମୁଁ ମନା କରୁନି। ତମର ଡିଏଲ, ସରି ଡିଏଲ
ମୋର ଡିଏଲ ବି ନାହିଁ, ମୁଁ ଏତେ ବଢିଆ ଗାଡି ଚଲାଇ ଫିର ବି ଡିଏଲ
କଣ କହିଲ? ତମେ ଗାଡି ଚଲାଅ, ବ୍ରେକ୍ ଟା କୋଉଠି କହିଲ? ତମ ଗୋଡରେ?
ମୁଁ ଥୋଡି ନା କାର ଚଲାଏ, ମୁଁ ସ୍କୁଟି ଭଲ ଚଲାଏ।
ମୋ ସୁମି, ବ୍ରେକ୍ ତାକୁ ବ୍ରେକ୍ ମାରି କହିବି, ସେ ହାତରେ ଆଗ ଲେଡିଜ ଜାଣିଛନ୍ତି ତ, ଲେଡିଜ ମାନଙ୍କ ବ୍ରେକ୍ ହେଲା ତାଙ୍କ ଗୋଡ। ସେ ଆଗ ଧଟକିନା ଗୋଡଟା ଆଗ ଲଗେଇଦବ, ତାପରେ ବ୍ରେକ୍ ମାରିବ।
ତ କଣ ହେଲା ସେଠୁ?
ହୋ ହୋ, ଛାଡ, କଣ ଆଉ କହିବି ତମକୁ। ଓକେ, ତ ବର୍ତ୍ତମାନ ଆପଣ ଦେଖିଲେ ଆଜି ଦହିବରା ଖାଇବା ପୁରା ଆଜି ସକାଳୁ। ତ ତୁ ତ କହିଲୁ କଣ ଦହିବରା ଖାଇବୁନି ନା କଣ? ତୁ କାହିଁ ଦହିବରା ଖାଇବୁନି?
ଖାଇଛି।
ମାନେ ଏବେ ମାନେ 3-4 ଦିନ ତଳେ ଖାଇଥିଲା ବୋଲି କହିଲା ତମେ ତମର ଖାଇକି ଆସ, ମୋ ପାଇଁ ଆଣିବନି। ମୋ ବୋଉକୁ କୋଉ ଦହିବରା ଭଲ ଲାଗେ ତତେ?
ଦେ।
ମୋ ବୋଉକୁ ରଘୁ ଦହିବରା ଆଳୁଦମଟା ବଢ଼ିଆ ଲାଗେ ହେଲା। ମୋତେ ନର୍ମାଲି ତା ଦେହ ପୁରା ଚାଙ୍ଗ ଆଉ ମାନେ ଯେମିତି ଆପଣ ଶୁଣିଥିବେ ଡାଇବେଟିସ୍ ହେଲା ପରେ ଯେମିତି ପାଟିରେ ଟେଷ୍ଟ ଟିକେ ଯେମିତି ଚେଞ୍ଜ ହେଇଯାଏ, ମୋ ବୋଉର ସେଇଆ ହେଇଛି।
ଆଉ କାହାର ଭଲ ଲାଗେ? ଏବେ ଆଉ ଭଲ ଲାଗୁନି କାହାର।
ଗୋଟେ ଗୋଟେ ଜାଗାରେ ଭଲ ଲାଗୁଛି, ଗୋଟେ ଗୋଟେ ଜାଗାରେ ଭଲ ଲାଗୁନି। କିନ୍ତୁ ଫର୍ ଏଭର ଗ୍ରୀନ୍ ଯେଉଁଟା ରଘୁ ଦହିବରା ମୋ ବୋଉକୁ ଭାରି ଭଲ ଲାଗେ। ପ୍ରାୟ ସବୁ ବେଳେବେଳେ ନେଇକି ଆସେ। ଆଉ ବୋଉ କହିବ ଟିକେ ଲଙ୍କାଗୁଣ୍ଡ ଟିକେ ଏକ୍ସଟ୍ରା ଟିକେ ମାରିକି ଆଣିବ। କ'ଣ ପାଇଁ ଲଙ୍କାଗୁଣ୍ଡ ଏକ୍ସଟ୍ରା ଖାଇଲେ କ'ଣ ଭଲ?
ବଢ଼ିଆ ଲାଗୁନି।
ବଡ଼ ବଢ଼ିଆ ରାଗ ନା, ଦେହ ମୁଣ୍ଡ ଖରାପ କଥା। ମୋ ବୋଉ ଛାଡ଼, କ'ଣ ଆଉ କହିବି। ଆଉ ମନ ଶାନ୍ତି ହେଲା ଦହିବରା ଖାଇଲ? ହଁ, ଏମିତି କ'ଣ ଚୁଟିଟା କରିଛ?
ତେଲ ମାରିକି ବାନ୍ଧି, ତେଲ ମାରିକି ବାନ୍ଧି।
ହେଁ, ତେଲ ମାରି ଚୁଟି ସିରିୟସ୍। ତୁମି ଚନ୍ଦୁରୀ ଭଳିଆ ଦେଖ, ଚନ୍ଦୁରୀ ଚନ୍ଦ୍ରଚୂଡ଼ ଚନ୍ଦା ଥାନ୍ତି, ଚନ୍ଦାର ଫିମେଲ ପର୍ସନ ଯାହା ଦେଖୁ। ଆରେ ମୁଣ୍ଡଟା ସିଧା କରୁନ, ହସ ମାଡୁଛି ତୁମି। କ'ଣ କାହିଁ ଏମିତି ହେୟାର ଷ୍ଟାଇଲ୍ କରୁଛ କହିଲ? ହେଁ, ଆସୁ ଆସୁ ସାଙ୍ଗେ ସାଙ୍ଗେ ଚୁଟିଟା ଗୋଟେ ଏମିତି କରିଦେଲା। ଆଚ୍ଛା ବୋଉ, ମୋତେ ଗୋଟେ କଥା, ତତେ ଯଦି ଦିନକୁ ମାନେ ଯେମିତି ଚାରି ଓଳି, ସକାଳ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ମଝିରେ ଟିକେ ଚାରି ଓଳି ଦହିବରା ଦେଲେ ଖାଇଦେବୁ ତୁ?
ଚାରି ଓଳି ଖାଇବିନି, ଦି ଓଳି ଖାଇଦେବି।
ଦି ଓଳି ଖାଇଦେବୁ? ଦି ଓଳି କୋଉ କୋଉ ଓଳିଟା?
ସକାଳେ, ରାତି, 4ଟା ବେଳେ।
ସକାଳେ ରାତିରେ।
ଆଚ୍ଛା, ବ୍ରେକଫାଷ୍ଟ କିନ୍ତୁ ଟିକେ, ଲଞ୍ଚ କିନ୍ତୁ ଭାତ ନହେଲେ ହେବନି।
ହଁ, ଭାତ ଖାଇଦିଏ।
ଦେଖୁଛ, ମାନେ ଭାତ ନହେଲେ ମୋ ବୋଉର ହଜମ ହେବନି ବା।
ଦହିବରା ଖାଇକି ରହନ୍ତି ସବୁ।
ନାଇଁ, ଯେହେତୁ କଟକରେ ବହୁତ ଫେମସ୍, ମୁଁ ତ ମୋତେ ଚାରି ଓଳି ଦେଇଦେଲେ ମୁଁ ଖାଇ ଖାଇ ରହିଯିବି।
ହଁ, ସେମିତି ଚ୍ୟାଲେଞ୍ଜ ମାରିଲେ ଖାଇଦେବି।
ତମର ସୁମି, ତମର କ'ଣ?
ହଁ, ମୁଁ ଖାଇ ଖାଇ,
ହେଁ, ତମେ ରହିଯିବନି? କଟିକି ଆମ ରକତ ଦହିବରା ବହେ ଚାଲୁ।
କିନ୍ତୁ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ।
ହଁ,
ଆମର ଗୋଟାଏର କ'ଣ ଚାରି ଓଳି ଖାଇଲେ କ'ଣ ଭଲ ଲାଗିବ?
ଗୋଟେ ଖାଇବ।
ଟୋଟାଲ ଚାରି ଓଳି ଯେଉଁ ଖାଇବ, ଚାରିଟା ଯାକ ଅଲଗା ଅଲଗା ଡିଫରେଣ୍ଟ, ଅଲଗା ଅଲଗା ଟେଷ୍ଟ।
କହିଲୁ କାହିଁ କାଲି ଦହିବରା ଆଣିଦେବୁ।
ମୁଁ କାହିଁ କହୁଥିଲି? ହଉ ଠିକ୍ ଅଛି, କାଲି ନେଇ ଆସିବି ଆଉ, ନା କ'ଣ କହୁଛ?
କାଲି ଥିବୁ ନା?
ହଁ, କାଲି କୁଆଡ଼େ ମୁଁ କାଲି ଏଥର ଇଭେଣ୍ଟ କାଲି ସକାଳକୁ ଅଛି ନା, ଆଉ ସନ୍ଧ୍ୟାବେଳେ ତ ଥିବି ନା। ଚାଲୁ। ତ ବର୍ତ୍ତମାନ
କାଲି 4ଟାରୁ 5ଟା, 5ଟାରୁ
କ'ଣ ଦେଖ, ଉତୁପାତ ହେଇ ମାନେ ସିଏ ଉତୁପାତ ହେଇକି ଝାଳ ନାଳ ହେଇକି ପଡ଼ିଛି ଦେଖ।
ହଉଛି।
କ'ଣ କହିବ, କ'ଣ କପଡ଼ା ଖପଡ଼ା ଗୋଟେଇ ଗୋଟେଇ ଆଣି ଉତୁପାତ ହେଉଛି। ଆଉ ଦ୍ୱିପହର ଆଇଟମ୍ କ'ଣ ଅଛି?
ଖେଚୁଡ଼ି ବନେଇବା,
ଖେଚୁଡ଼ି।
ସୋୟାବିନ୍, ଗାଜର, ଆଳୁ ଫାଳୁ ପକେଇ।
ମୁଁ ସୋୟାବିନ୍ ବହୁତ ଦିନ ହେଲା ସୁମି ଖାଇନି, ଜାଣିଛ? ହଁ, ତୁ କେବେ ଖାଇଥିଲୁ?
ମୁଁ ଖାଇନି, ମୁଁ ସେଟା ଖାଏନି।
ମୁଁ ତ ହେଁ, ମୋ ବୋଉକୁ ସୋୟାବିନ୍ ଭଲ ଲାଗେନି, କିନ୍ତୁ ମୋତେ ଭାଇ ବଢ଼ିଆ ଲାଗେ। ତମକୁ ଭଲ ଲାଗେନି?
ସେ।
ଟିକେ କରିବ, ଟିକେ ବିରିୟାନୀ ମସଲା ଟିକେ ପକେଇଦେବ ହେଲା। ଓକେ, ତ ବର୍ତ୍ତମାନ ଲଞ୍ଚ ଟାଇମ୍ ହେଇଗଲାଣି କେତେ? 2ଟା। ଆଜି ପ୍ରବଳ ଭାଇ କାମ ଥିଲା। ତ ଦେଖିପାରୁଥିବେ ସୁମି ଆଜି କରିଛି କ'ଣ, କ୍ୟାମେରାରେ ଲାଗିଛି ମୋ ଛାଡ଼, ତ ଶୁଖିଲା କନାରେ ପୋଛି ନେଇ ଯାହା ହବ ଛାଡ଼। ତ ସୁମି ଆଜି କରିଥିଲା, ମାନେ କରିଛି ଖିଚିଡ଼ି, ତା ସାଙ୍ଗରେ ସୋୟାବିନ୍ ପଡ଼ିଛି, ଦୁନିଆ ଆଇଟମ୍ ପକେଇଛି, ତା ସାଙ୍ଗରେ ଆମର ସାଲାଡ଼। ଆଉ ଜିନିଷ ଖାଇଲା ପରେ ଜଣାପଡ଼ିବ। ତ ବିରିୟାନୀ ସ୍ମେଲ୍ ହେଉଛି ଟିକେ ଟିକେ, କିନ୍ତୁ ବିରିୟାନୀ ନୁହେଁ ଆଉ। ଓକେ, ତ ଲଞ୍ଚ ଫଞ୍ଚ ସରିଲା। ଲଞ୍ଚ ଫଞ୍ଚ ସାରିକି ମସ୍ତ ଟିକେ ରେଷ୍ଟ ନେଇକି ଏବେ ଗୋଟେ ପ୍ରୋଗ୍ରାମରେ ବାହାରି ଯାଉଛି। ପ୍ରୋଗ୍ରାମଟା ଆକ୍ଚୁଆଲି କ'ଣ, ମୁଁ ଟିକେ ଖାଲି ବ୍ରିଫ୍ ଦେଇଦେଉଛି। ଆପଣମାନେ ଜାଣିଥିବେ ବହୁତ ସାରା ହିପ୍ ହପ୍ ଇଭେଣ୍ଟ ହୁଏ। ତ ଆଜି ଗୋଟେ ହିପ୍ ହପ୍ ଇଭେଣ୍ଟ ଅଛି, ତାକୁ ଆମର ଅର୍ଗାନାଇଜ୍ କରୁଛନ୍ତି ଆମର ଜଗନ୍ନାଥ ଭାଇ, ଯାହା ଆପଣ ତ ତାଙ୍କର ସହିତ ମୋର ବହୁତ ସାରା ଗୀତ ଅଛି, ଆପଣମାନେ ଦେଖିଥିବେ, ଯେମିତି ବହୁତ ଭାଇରାଲ ହେଇଥିଲା ଲୋକାଲ ଟୋକା। ତ ସେମିତି ତାଙ୍କର ଆହୁରି ଅଲଗା ବହୁତ ସାରା ଗୀତ ଆସୁଛି। ତ ସିଏ ଅର୍ଗାନାଇଜ୍ କରିଛନ୍ତି ଏଇ ହିପ୍ ହପ୍ ଇଭେଣ୍ଟଟି। ମାନେ ହିପ୍ ହପ୍ ଇଭେଣ୍ଟ ଅର୍ଗାନାଇଜ୍ କରିବାର ମେନ୍ ରିଜନ୍ ଆଉ ପର୍ପଜ୍ ହେଲା, ଆପଣ ଜାଣିଥିବେ ବହୁତ ଟ୍ୟାଲେଣ୍ଟ ମାନଙ୍କୁ ମାନେ ସ୍କୋପ୍ ମିଳୁନି, ସେମିତି ଅପରଚ୍ୟୁନିଟିଜ୍ ମିଳୁନି ଯେ ଗୋଟେ ପର୍ଟିକୁଲାରଲି ଷ୍ଟେଜ୍ରେ ପରଫର୍ମ କରିବା ପାଇଁ। ତ ସେଇ ଅପରଚ୍ୟୁନିଟିଟା ଜଗନ୍ନାଥ ସମସ୍ତଙ୍କୁ ଦେଉଛନ୍ତି। ତ ଅଲରେଡ଼ି ଆଜି ଯେହେତୁ ଇଭେଣ୍ଟ ଅଛି, ମୋତେ କାଲି ରାତିରେ ହିଁ କହିଲେ, ତ ମୁଁ ଜାଣିନି ଅଲରେଡ଼ି କେତେ ଜଣ କ'ଣ ଆସିବେ କ'ଣ ନାହିଁ। ତ ଏକାଥରେ ଇଭେଣ୍ଟରେ ହିଁ ଦେଖାହେଉଛି। ଆଉ ଇଭେଣ୍ଟଟା ଯେମିତି ହିପ୍ ହପ୍ ଇଭେଣ୍ଟ ଅଛି ଭାଇ, ଅଲଗା ପ୍ରକାର ଘୋଘା ହେବ। ତ ଦେଖୁଥାନ୍ତୁ। ଆଉ ମୁଁ ଯାଉଛି, ମୋ ସାଙ୍ଗରେ ଟୋକା ଯିବ। ଆଉ ଛୁଆ ଆମର କୁଆଡ଼େ ଗଲେ? ଚଙ୍ଗୁଲ ମୁଙ୍ଗୁଲ ଆମର ଏଇଠି ବଇଛନ୍ତି। ସିଏ ମୁଁ ତ ରେଡ଼ି ହେଇକି ବାହାରିଲି, ସିଏ କହୁଛନ୍ତି କୁଆଡ଼େ ମୋ ଜେଜେ ବାପା ପଲଉଛ, ମାମୁଁକୁ ନଉନ? କ'ଣ ହେଲା, ଯିବୁ ମୁତୁଲୁ? ଖାଲି ନାଙ୍ଗୁଡ଼ଟା ଜଳପିଟା ଦେଖୁନ କେମିତି ହଲଉଛି, ଖାଲି ବଢ଼ିଆ ହଲଉଛି। ଚାଲୁ, ମିଠି ତାର ଏଇଠି ବଇଛି। ଆଉ ମିଠି ତାର ଧୀରେ ଧୀରେ ସ୍କିନ୍ ରିକଭର ହେଇଗଲାଣି, ଯେଉଁଟା ତାର ଅପରେସନ୍ ହେଇଥିଲା। ଚାଲ, ଟାଇମ୍ ହେଇଛି ବର୍ତ୍ତମାନ ଏବେ କେତେ? 3:30 ହେଇଛି। ଇଭେଣ୍ଟ ଟିକେ ଲେଟ୍ରେ ଅଛି, ଯେହେତୁ ଆମେ ଟିକେ କାମ ସେଠି ଅଧିକା ଅଛି, ତେଣୁ ଆମେ ଟିକେ ଜଲ୍ଦି ଯିବାକୁ ପଡ଼ିବ। ଆଉ ତ ଚାଲନ୍ତୁ। ତ ଯାହା ହଉ, ଗୋଟେ ଜିନିଷ ବର୍ଷା ଦିନେ ଗୋଟେ ବଢ଼ିଆ ଲାଗେ ଆମର ଏଇଟା ଯେଉଁ ତ୍ରିଶୁଳିଆ ବ୍ରିଜଟା ଅଛି, ଦେଖିପାରୁଥିବେ। ମାନେ ଏଇପଟ କ'ଣ କାଠଯୋଡ଼ି ଇଏରେ ପାଣି ଟୋଟାଲି ନଥାଏ, ଏଠି ସବୁବେଳେ ବାଲି।
ଯାହା ଧୀରେ ଧୀରେ ପାଣି ଛଡ଼ା ହେଇଛି। ଆଉ ଆଜି କୁଆଡ଼େ ଆହୁରି ହୀରାକୁଦ ଆହୁରି 3-4ଟା କ'ଣ ଗେଟ୍ ଖୋଲିବାର ଅଛି, ତ ହେଲେ ଯାଇକି ପାଣି ଆସିବ। ମାନେ ବାଲିଟା ଅନେଇକି ରହିଛି ପାଣି ପାଇଁ, ମାନେ ଯେମିତି ପାଣି ଆସିବ ସାଙ୍ଗେ ସାଙ୍ଗେ ପାଣି ବି ଜଲ୍ଦି ସରିଯାଏ। ମାନେ ଏତେ ଦିନ ହେଲା ଶୁଖିଲା ହେଇକି ଅଛି ନା। ତ ବର୍ଷା ଦିନଟା ଗୋଟେ ବେଳେ ଭଲ ଲାଗେ ଯେ, ଆଉ ସବୁଠୁ ବେଶୀ ଇରିଟେଟ୍ ଲାଗେ କ'ଣ କହିଲେ, ସବୁଠୁ ବେଶୀ ମୋତେ ଇରିଟେଟ୍ ଲାଗେ ଗାଡ଼ି ଯେଉଁ ଅସନା ହୁଏ। ଗାଡ଼ି ଅସନା ହେଲେ ତାକୁ ବାରମ୍ବାର ଧୁଅ, ଇଏ କର ସିଏ କର, କିନ୍ତୁ ବର୍ଷା ପାଗଟା କିନ୍ତୁ ମସ୍ତ। ଓକେ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ। ଏଟା ହେଉଛି କୋଉଠି ଆମର ଇଭେଣ୍ଟ ଅଛି, ଭୁବନେଶ୍ୱର କ୍ଲବରେ। ତ ତାର ଏଣ୍ଟ୍ରାନ୍ସ କୋଉ ପଟେ, ଏଇପଟେ ନାଇଁ? ଚାଲ, ପାର୍କିଂ ତ ଅଛି ଆଉ। ଓକେ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଲୋକେସନରେ। ଏଇଟା ହେଉଛି ଆମର ଭୁବନେଶ୍ୱର କ୍ଲବ। ଯେମିତି ଆମର କଟକରେ କଟକ କ୍ଲବ ଅଛି, ଭୁବନେଶ୍ୱର ସେମିତି ଗୋଟେ ଭୁବନେଶ୍ୱର କ୍ଲବ ଅଛି। ଆଉ ଏଇଟା ମୁଁ ଆଜି ଜାଣୁଛି, ମୁଁ କେବେ ଜାଣି ହିଁ ନଥିଲି ଯେ ଭୁବନେଶ୍ୱର ଗୋଟେ ଭୁବନେଶ୍ୱର କ୍ଲବ ବୋଲି ବି ଅଛି। ଠିକ୍ ଅଛି, ତ ବର୍ତ୍ତମାନ ଆଉ ଟିକେ ଆଉ 5 ମିନିଟ୍ ପରେ ଆମର ଜଗନ୍ନାଥ ଭାଇ ଆସୁଛନ୍ତି, ସେ ବାଟରେ ଅଛନ୍ତି। ସେ ଆଇଲା ପରେ ଆମେ ମିଶିକି ଏକାଥରେ ଏଣ୍ଟ୍ରି କରିବା। ତାପରେ ଇଭେଣ୍ଟ ଷ୍ଟାର୍ଟ ଅଲରେଡ଼ି ହେଲାଣି ନା ନାହିଁ ମୁଁ ଜାଣିନି। ମାନେ ବେସିକାଲି ସତ କଥା କହିବି, ଇଭେଣ୍ଟର ମାନେ ପର୍ପଜ୍ ଯୋଉଟା ଅଛି, ଆମର ର୍ୟାପ୍ ବ୍ୟାଟଲ୍ ଅଛି, ଡ୍ୟାନ୍ସ ବି ଅଛି, ସବୁ ଜିନିଷ ଅଛି। କେତେବେଳେ ଷ୍ଟାର୍ଟ ହବ ଏତେ ଏଲାବୋରେଟଲି ମୁଁ ଜାଣିନି। ଜଗନ୍ନାଥ ଭାଇ ଆସନ୍ତୁ, ତାପରେ ଦେଖିବା, ଏନ୍ଜୟ କରିବା। ଆଉ କ'ଣ ତମକୁ ଗେଟଅପ୍ ଫେଟଅପ୍ ନେଇନ ନା ଆଗକୁ ନବ?
ନମସ୍କାର। ଏନେ ଆଗକୁ ନବା।
ଆଗକୁ ଭିତରେ ରୁମ୍ ଫୁମ୍ ଅଛି ତ? ଆଚ୍ଛା, ଆଜି ପ୍ରୋଗ୍ରାମଟା ଆକ୍ଚୁଆଲି ମୋତେ କ'ଣ କହିଲେ, ଜିନିଷଟା କ'ଣ?
ଭିତରେ ରୁମ୍ ମାନେ ଆଜି ହେଉଛି ଓଡ଼ିଶା ହିପ୍ ହପ୍ ଫେଷ୍ଟିଭାଲ। ଦେଖ, ବହୁତ ବର୍ଷ ହବ ହିପ୍ ହପ୍ରେ କି ଯେତେବେଳେ କିଛି ମାର୍କେଟ ନଥିଲା, କିଛି ନଥିଲା।
ହଁ ହଁ ହଁ,
ମୁଁ ଜର୍ମାନୀରୁ ଜଷ୍ଟ ଫେରିଲି। ମୁଁ ସେଠିକା ବାହାର ଜିନିଷ ଦେଖିକି ଆଇଲି। ମୁଁ ଏକ୍ସପେରିମେଣ୍ଟ କରୁଥିଲି, ଟିକେ ଡର ଥିଲା, ଚାଲିବ ନ ଚାଲିବ।
ଆଚ୍ଛା, ହଁ, ଚାଲିବ ନ ଚାଲିବ।
ନିଜ ଦରମାରୁ ସେଭ୍ କରିକି ଟିକେ ବହୁତ ପକଉଥିଲି।
ଆଚ୍ଛା ଆଚ୍ଛା,
ତାପରେ ତମ ସପୋର୍ଟ, ଲୋକଙ୍କ ସପୋର୍ଟ ଥ୍ରୁରେ ଆମେ ଲୋକାଲ ଟୋକାଠୁ ଆରମ୍ଭ କରି କଟକ ଆନ୍ଥେମ୍ କେତେ ବଡ଼ ବଡ଼ ପ୍ରୋଜେକ୍ଟ କଲୁ, ଫିଲ୍ମ ପର୍ଯ୍ୟନ୍ତ ପଳେଇଲୁ।
ହଁ, ଠିକ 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 ଠିକ।
ଆଗକୁ ଆହୁରି କେତେ ଆସୁଛି ସେଇଟା ତ ମୁଁ କହିପାରୁନି,
ଆଚ୍ଛା, ଚାଲୁ ଆଉ ଏମିତି ଆଗେ।
କିନ୍ତୁ ଭଗବାନଙ୍କ ଦୟାରୁ ସେତେ ହେଲା।
ହଁ,
ମୁଁ କହିଲି ନା, ହିପ୍ ହପ୍ କମ୍ୟୁନିଟି ପାଇଁ ଆଉ ଗୋଟେ କିଛି କରିବା।
ଆଚ୍ଛା, ଯେମିତି ହୁଁ,
ସେଇଥିପାଇଁ କି ଏଇଥିରେ ଆମର ଦେଖ, ପ୍ରାଇଜ୍ ମନିରେ ଯିଏ ଜିତିବ ତା ପାଇଁ ଷ୍ଟ୍ରେଟ୍ ମ୍ୟୁଜିକ୍ ଭିଡ଼ିଓ ପ୍ରଡ୍ୟୁସ୍ ହେବ। ଗୋଟେ ଛୋଟ 500 ଟଙ୍କା ମାତ୍ର ଇଏ, 10,000 ଟଙ୍କା ପ୍ରାଇଜ୍ ମନି।
ଆଚ୍ଛା ଆଚ୍ଛା,
500 ଟଙ୍କା ଦେଇକିନା ଯାହା କାହାକୁ ଗୋଟେ ର୍ୟାପ୍ କରିବାକୁ ଇଚ୍ଛା, ସିଏ କହିବ କି ଦେଖ, ତା ଡର ଥିବ କି ମୁଁ ଲେଖିପାରିବି ନ ଲେଖିପାରିବି।
ହଁ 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 ହଁ, ନିଜ ସ୍କିଲ୍ଟା ପୁଣି ଶୋକେସ୍ କରିବା ପାଇଁ ଗୋଟେ ଫିଲ୍ଡ ଦରକାର ନା। ହଁ ହଁ,
କିନ୍ତୁ ଦେଖ, ଡରକୁ ହଟାଅ, 500 ଟଙ୍କା ହିଁ ପଡ଼ୁଛି, ରିସ୍କ କିଛି ନାହିଁ।
ହୁଁ ହୁଁ, ତମେ ଏଇଟା ଆଗରୁ ଲୋକ ଅଧା ଲୋକ ଜାଣିନାହାନ୍ତି, ଜାଣିଛ ନା ନାଇଁ?
ଯଦି ଜିତିଲ ତମ ଷ୍ଟ୍ରେଟ୍ ଗୋଟେ ମ୍ୟୁଜିକ୍ ଭିଡ଼ିଓ।
ତମେ ଜଣେ ବହୁତ ଟ୍ୟାଲେଣ୍ଟ ମାନେ ଜାଣିନାହାନ୍ତି ଏଯାଏଁ।
ଭାଇ, ମୁଁ ଚାକିରିଆ ଲୋକ, ଚାକିରି ଜଷ୍ଟ ଏଇନା ଆଗେନ୍ ପୁଣି ମାନେ ଚାକିରି ବାକିରି ବାଦ ଏତିକି କରିବା କଥା,
ଏ ଇଭେଣ୍ଟ ସରିଲେ ପୁଣି ବ୍ୟାକ୍ ଟୁ ଜବ୍ ନାଇଁ?
ଆଉ କ'ଣ କରିବା?
ଚାଲୁ ଆଉ ଚାଲୁ।
ତେଣୁ ସେଇଟା ମୁଁ ଆର୍ଟରେ ପଶିଛି ଜିନିଷ ସଲ୍ଭ କରିବା ପାଇଁ, ପଇସା କମେଇବା ପାଇଁ ନୁହେଁ।
ହଁ, ଆଚ୍ଛା, ରେଡି ରେଡି, ଚାଲ।
ପଇସା ଭଗବାନ ଦଉଛନ୍ତି।
ତ ବର୍ତ୍ତମାନ ଏଇପଟେ ତ ଆମର ପୁରା ମେନ୍ ଏଣ୍ଟ୍ରି ତ ସେ ପରେ ହବ। ତ ପିଲା ଆମର ଏଠି ପୋଷ୍ଟର ଫୋଷ୍ଟର ସବୁ ମରା ହେଇଛି, Odisha hip hop festival, rap battle, dance battle.
Rap battle, dance battle କେବେ ହେଇନି। Rap battle, dance battle, music producer, dance showcase, stand up comedy, rap concert by Jagan.
ହଁ, ସେଇଟା ତ ସେଇ ପ୍ରକାର ପ୍ରୋଗ୍ରାମ ଏତେ ହେଇନି ବି ବେଶୀ।
ଏଇଟା ତ ଛାଡ଼ ମୋର।
ଏ ଭାଇ, ନିଜ ନାଁ ନିଜେ କହିଦଉଛନ୍ତି ଭାଇ, ଇ କାମ ଚାଲ।
ଭାଇ, ଏତେ ଷ୍ଟ୍ରେସ୍, ମୁଁ 5-6 ଦିନ ହବ ଶୋଇନି, ମତେ କିଛି ଜଣା ପଡୁନି ଏତିକି। କିନ୍ତୁ ଏତିକି ରକ୍ଷା, ଭାଇମାନେ ସବୁଆଡୁ ଆସିଲେ, ଭଲ ପାଇବା ଦେଲେ, ସବୁ ହେଇଗଲା।
ହଁ, ହେଲା, ସେତିକି ଦରକାର। ମାଡ଼ି ଚାଲ, ମାଡ଼ି ଚାଲ। ତ ଆମର ଏଣ୍ଟ୍ରି କରୁ କରୁ ଗୋଟେ କାଁ ହେଲା, ଇ ବାଘର ମିନିଚର ବର୍ଷ ଦୌଡ଼ିଲା। ଚାଲ। ଓକେ, ତ ଫାଇନାଲି ଆମେ ବର୍ତ୍ତମାନ ଆମର ରୁମ୍କୁ ଗୋଟେ ପଳେଇ ଆଇଲୁ। ତ ସାଙ୍ଗରେ କିଏ ଅଛନ୍ତି ମୁଁ ଆଉ ଟିକେ ଦେଖେଇ ଦଉଛି। ଶୈଳେନ୍ଦ୍ର, କ'ଣ ଖବର? ରେଡି। ଆଉ ଇଏ ତ ତୋ ନାଁ କ'ଣ ଦେଇଛୁ, କଟକ ଟୋକା। ଆବେ ଏତେ ଇନଷ୍ଟା ଆଇଡି କଟକ ଟୋକା ଅଛନ୍ତି, ଲୋକ କନଫ୍ୟୁଜ କାହାକୁ ସର୍ଚ୍ଚ କରିବେ, କ'ଣ ସର୍ଚ୍ଚ କରିବେ ବୋଲି।
ତିନିଟା ଅଛି ଆଉ ଭେରିଫାଇଡ୍ ଅଛି, ତିନିଟା ଅଛି, ଭେରିଫାଇଡ୍ ଅଛି।
ତିନିଟା ଆଇଡି ଭେରିଫାଇଡ୍, ଭେରିଫାଇ ବାଲା ଗୋଟେ। ଆଉ ଚାଲ, ମିକୁ ଅଛି। ଆଉ ସିଏ ହେଲା ଆମର ସେ କ୍ୟାମେରା ଫ୍ୟାମେରା ସବୁ ଡିପାର୍ଟମେଣ୍ଟ ତାର। ତାହେଲେ ହାଲୋ ଗାଇଜ ନା ଚୋପା। ଓ ଭାଇ, ଆଗେ ଟିକେ ଅଭ୍ୟାସ ନାହିଁ ଆଉ ନା କ'ଣ? ଚାଲୁ। ତ ବର୍ତ୍ତମାନ ଆମର ଗୋଟେ ଚାଙ୍ଗା କଫି ଗୋଟେ ପଳେଇ ଯାଇଛି। କଫିଟା ଟିକେ ମାରିବା, ଟିକେ ରିଚାର୍ଜ ହେଇଯିବା, ତାପରେ ଯାଇକି ଯୋଉ ପ୍ରୋଗ୍ରାମ ଆଉ। ଓକେ, ତ ଇଭେଣ୍ଟ ଆମର ଷ୍ଟାର୍ଟ ହେବା ଆଗରୁ ଆମର ଟିକେ ଷ୍ଟାର୍ଟର ଆଇଟମ୍ ଟିକେ ପଳେଇ ଯାଇଛି। ଟିକେ ଖାଇଲେ ଟିକେ ଏନର୍ଜି ଆସିବ ନା, କଫିଟା ପିଇକି ଏନର୍ଜି ଆଇଲା। ତାପରେ ଟିକେ ତନ୍ଦୁରୀ ଚିକେନ୍, ତାପରେ ମଲାଇ ଟିକା ଟିକେ। ଏଇଟା କ'ଣ ପନିର? ନା ନା ନା, ସବୁ ଆମର ଚିକେନ୍। 12ଟା ଟିକେ ଆଜି ବଢ଼ିଆ ବାର ଅଛି, ତେଣୁ କେମିତି ଛାଡ଼ିବା ପୁରା ନା କ'ଣ, ଟିକେ ବାସ୍ନା ପୁରା ଅଲଗା ପୁରା ରହୁନି। ଚାଲୁ ଆଉ। ତ ଟିକେ ଟିକେ ଖାଇଦେବା, ତାପରେ ପ୍ରୋଗ୍ରାମରେ ପୁରା ଘୋଘା କରିବା।
ਟੈਲੈਂਟ ਨਾ ਰਾਜ ਕਰੂ ਦਿਲਾਂ ਉੱਤੇ ਨੀ, ਵੱਡੇ ਵੱਡਿਆਂ ਦੇ ਗੋਡੇ ਕਰੂ ਪੈਂਡ ਲਿਖਿਆ। ਉਜੀ ਵਾਏ ਬਾਤੇ ਜੱਟ ਮੱਤ ਜੱਟ ਦੀ ਕਰੀਅਰ ਕਈਆਂ ਦੇ ਕਰੂਗੀ ਇਹ ਐਂਡ ਲਿਖਿਆ। ਇੱਕ ਬਾਤ
ମାନେ ଭାଇ ଯୋଉ ଡ୍ୟାନ୍ସ ଦେଖିବ ତ ମୁଣ୍ଡ ଖରାପ ହେଇଯିବ। ମାନେ କଣ ନାଚୁଛନ୍ତି ରେ ଭାଇ! ମାନେ ର୍ୟାପ୍ ବ୍ୟାଟେଲ ଠୁ ନେଇକି ଡ୍ୟାନ୍ସ ବ୍ୟାଟେଲ ଭାଇ, ଆକୁ ହିଁ କହନ୍ତି। ମାନେ ଲକିଂ ପପିଂ ଭାଇ ଅଲଗା ପ୍ରକାର ପୁରା। ମାନେ ଭାଇ ମାନେ ଯେମିତି ହଲିଉଡରେ ଯେମିତି ୟୁଏସ୍ ଫ୍ୟୁଏସ୍ ଥାଏ ଡ୍ୟାନ୍ସ ବ୍ୟାଟେଲ ଗୋଟେ, ପୁରା ସେମିତି। ଓ ଭାଇ, କି ନାଚ ହେ ଭାଇ! ସିଏ ହେଲା ତାଙ୍କ ଅପୋନେଣ୍ଟ। ମାନେ ଡ୍ୟାନ୍ସର କମ୍ପିଟିସନ ଏମିତି ହୁଏ, ଗୋଟେ କମ୍ପିଟିଟର ଆଉ ଗୋଟେ କମ୍ପିଟିଟରକୁ ମାନେ ଜଳେଇବ ହେଲା। ତାପରେ ତାଙ୍କର ପରଫର୍ମାନ୍ସ ସରିଲା, ତାପରେ ସିଏ ନାଚିବେ। ତାଙ୍କ ପରଫର୍ମାନ୍ସ ଦେଖିଲା ପରେ ଯାଇକି ଫାଇନାଲ ରେଜଲ୍ଟ ଆଉ ଆନାଉନ୍ସ ହବ। ଏ, ନାଚିଲା। ଓ ଭାଇ, ଅଲଗା ପ୍ରକାର ନାଚ କିନ୍ତୁ। ଓ ନାଇସ୍ ମୁଭ୍। ଓ କଳା କଳା ଜିତିବ।
ଆଜି ସକ୍ସେସଫୁଲ ହେଇପାରିଛି ଆମ ସମସ୍ତଙ୍କ ତଥା ଖୋର୍ଦ୍ଧାବାସୀଙ୍କ ଅତି ପ୍ରିୟ ତଥା ଓଡ଼ିଶା ରାଜନୀତିର ବାହୁବଳୀ, ସେ ଆଉ କେହି ବି ନୁହନ୍ତି, ଶ୍ରୀଯୁକ୍ତ ପ୍ରଶାନ୍ତ ଜଗଦେବ ସାର୍, ଆମ ଖୋର୍ଦ୍ଧା ବିଧାୟକ।
ମଣିଷ ତାର ଜୀବନର ଲକ୍ଷ୍ୟ ହେଉଛି ସବୁଠୁ ବଡ଼ ନୃତ୍ୟ। ମଣିଷ ଯେତେବେଳେ ଆନନ୍ଦିତ ହୁଏ, ସେତେବେଳେ ସେ ନୃତ୍ୟ ଅଭିବ୍ୟକ୍ତି କରେ। ତ ନୃତ୍ୟର ବିଭିନ୍ନ ରଙ୍ଗ ଭଙ୍ଗୀ ଭାବରେ ସିଏ ନୃତ୍ୟ କରିଥାଏ। ଏଇ hip hop dance is a modern dance, ଯାହା ମୁଁ ଦେଖିଲି ତ ଏ ଗୋଟେ ମଡର୍ଣ୍ଣ ଡ୍ୟାନ୍ସକୁ କିଭଳି ଭାବରେ ଆମ ଓଡ଼ିଆ ଲୋକ ତାକୁ କରିପାରିବେ, ସେଥିପାଇଁ କଳିଙ୍ଗ ୱାର୍ସ ଅର୍ଗାନାଇଜେସନ ଯିଏ ତାକୁ ଅର୍ଗାନାଇଜ କରୁଛି, ମୁଁ ତାଙ୍କୁ ଧନ୍ୟବାଦ ଦେବି।
The famous Odia YouTuber. Cheer up guys, ताली रुकना नहीं चाहिए। सर, କିଛି କୁହନ୍ତୁ ଆମ ଇଭେଣ୍ଟ ବିଷୟରେ।
ବହୁତ ବହୁତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଭାଇ, ଲିଟରାଲି ଏଠିକି ଆସିଲି ତ ମୁଁ ବହୁତ ସମୟ ଆସିଲାଣି। ମୁଁ ଷ୍ଟାର୍ଟିଂ ଦେଖୁଛି, ପିଲାମାନଙ୍କର ପରଫର୍ମାନ୍ସ ଦେଖୁଛି, ଭାଇ କି ଏନର୍ଜି! ମାନେ ସିରିୟସଲି, ମାନେ ଆପଣଙ୍କ ନାଚ ଦେଖି ମୋ ରୁମ ଟାଇପର ଏଠି ଉଠୁଥାଏ ଭାଇ, ଅଲଗା ପ୍ରକାର। ଆଣ୍ଡ ସ୍ପେଶାଲ thanks two ଆମର ଜଗନ୍ନାଥ ଭାଇ। ମାନେ ଜଗନ୍ନାଥ ଭାଇ, ସତ କଥା କହୁଛି, ବହୁତ ବହୁତ ଧନ୍ୟବାଦ, କାରଣ ତମେ ଏଇ ଯୋଉ ଇଭେଣ୍ଟଟା ଅର୍ଗାନାଇଜ କରୁଛ, ଏଥିପାଇଁ ବହୁତ ପିଲାଙ୍କର ଯୋଉଟା ଟ୍ୟାଲେଣ୍ଟଟା ଆମେ ବର୍ତ୍ତମାନ ଦେଖିପାରୁଛୁ। ନହେଲେ ଏଇ ସବୁ ହିଡେନ୍ ରହିଯାଏ, ତାପରେ ପିଲାମାନଙ୍କୁ ସେମିତିଆ ସ୍କୋପ ମିଳେନି, ସେମିତିଆ ମାନେ ପ୍ରପର ଷ୍ଟେଜ ମିଳେନି ପରଫର୍ମ କରିବା ପାଇଁ। ତ thank you so much ଭାଇ।
ଭାଇ ଦେଖ, ଗୋଟେ ଜିନିଷ ମୁଁ ବିଲିଭ କରେ, ପଇସା ପତ୍ର ସେସବୁ ଲାଭ ସେଗୁଡ଼ା ପରେ ଆସିବ।
ଆଉ
ଫାର୍ଷ୍ଟ ତମେ ସେବା ଦିଅ। ଯଦି ତମ ସେବା ଏତେ ଭଲ କାମ କରୁଛି, ତ ଭଗବାନଙ୍କ ଆଶୀର୍ବାଦ ରହିଲେ ସବୁ କିଛି ରହିବ।
ଭାଇ, ଅଲଗା ପ୍ରକାର ଛାଡ଼।
ତ ସେଇଥିପାଇଁ ୟାର ବି ଦେଖନ୍ତୁ, ଆମ ଇଭେଣ୍ଟରେ 200 ମାତ୍ର entry fee, but prize money 10,000, ତାପରେ 5,000। ଜଷ୍ଟ ଖାଲି ଗୋଟେ ଇଏ କାଟେଗୋରୀ କଥା ମୁଁ କହୁଛି।
ହେଲା ଭାଇ, ତ ଫାର୍ଷ୍ଟ ଅଫ୍ ଅଲ୍ ଆଉ ଥରେ କଂଗ୍ରାଚୁଲେସନ କରିବି ଜଗନ୍ନାଥ ଭାଇଙ୍କୁ, ତାଙ୍କର ଇଭେଣ୍ଟ ବି ସକ୍ସେସଫୁଲ କଲା। ଆଉ ଭାଇ, ପିଲାମାନଙ୍କୁ କହିବି ଅଲ୍ the best, ଏମିତି ପରଫର୍ମାନ୍ସ ଦିଅନ୍ତୁ ଭାଇ, ଆଗକୁ ବହୁତ ଆଗକୁ ଯିବାର ଅଛି, ହେଲା। Thank you guys.
ଆସିବ ନା ଆଉ ଆସ ଭାଇ, ଗରମ ହବ ଆସ।
Okay, so finally ଆମର ମାନେ ଇଭେଣ୍ଟ ସରିଲା ଭାଇ। ଇଭେଣ୍ଟ ପୁରା ଅଲଗା ପ୍ରକାର, କ'ଣ କଲ ମାନେ?
ଖତରନାକ। ଏଇଟା କହୁଛି ଲିଟରାଲି ତମର ଓଡ଼ିଶା ହିପ୍ ହପ୍ରେ thanks two Prashant Jagdev sir, ଆମେ ପ୍ରଥମ ଥର ପାଇଁ ଗୋଟେ ମାନେ ବହୁତ ବର୍ଷ ପାଇଁ ପ୍ରୋବ୍ଲେମ୍ ଥିଲା କି ମାର୍କେଟରେ କଣ୍ଟ୍ରୋଲ ନାହିଁ, ଯିଏ ଆସିଲା ଯିଏ ଯାହା କଲା କିଛି କଣ୍ଟ୍ରୋଲ ନାହିଁ, କିଏ ମାନୁପୁଲେଟ୍ କରୁଛନ୍ତି, କିଏ କ'ଣ କରୁଛନ୍ତି। ମାନେ ଏକ ତ ଆମର ଜାଣିଛ, ଟିକେ ଆଗକୁ ବଢ଼ିଲେ, ଏବେ ମୁଁ ଟିକେ ବଢ଼ିଲା ବେଳକୁ ଏ ପୁଣି ଟାଣି ଟାଣି ପୁଣି ତେଣୁ ସେଇ ସବୁ କିନ୍ତୁ ଶୁଣନ୍ତୁ, କିନ୍ତୁ ସେଇଥିରେ ଏମାନେ କ'ଣ ପାଠଶାଠ ନ ପଢ଼ିକି ପାଠଶାଠ, ଆଉ ମୁଁ ପାଠଶାଠ ପଢ଼ିକି ଏତେ ବର୍ଷ କାମ କରିଛି।
ଟିକେ ପ୍ରୋବ୍ଲେମ ହୁଏ, ହଁ। ବୁଝିଲୁ ଭାଇ, ସବୁ ଫିଲ୍ଡ ଭାଇ, ଶୁଣ, ସବୁ ଫିଲ୍ଡ। ହଁ। ଏ ଭାଇ, ହଉ, ଛାଡ଼।
ଶୁଣ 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 ଶୁଣ, ତ ସେଥିପାଇଁ ଫାଇନାଲ ସଲ୍ୟୁସନ ହେଲା ଫିଲିଂ ନାଇଁ, କିନ୍ତୁ ସେଇଥିରୁ ନେଗେଟିଭ ନ ହେଇକି ମୁଁ ସଲ୍ୟୁସନ କାଢ଼ିଲି କ'ଣ, ପାଠଶାଠ ପଢ଼ିଥିବା ପିଲା ନା, ଆମେ ପ୍ରଥମ ଥର ପାଇଁ ଓଡ଼ିଶା ହିପ୍ ହପ୍ ମହାସଂଘ ହେବାକୁ ଯାଉଛି।
ଏଇଟା ହଉଛି ଭାଇଙ୍କ ଫିଲିଙ୍ଗସ୍, ହେଲା, ଆଉ କିଛି ବି ନୁହେଁ, ହେଲା।
ଯେତେ ଜଣ ବି ହିପ୍ ହପ୍ ଫ୍ୟାନ୍ସ ଅଛନ୍ତି, ରେଡି ହେଇଯାଆନ୍ତୁ। ଆମେ ହିପ୍ ହପ୍ରେ ମାନେ କମର୍ସ ଆଣିବାକୁ ଯାଉଛୁ, ତ ବହୁତ କିଛି ହବ। ମାନେ ଆଗରୁ ଯୋଉ କହୁଥିଲେ ହିପ୍ ହପ୍ରେ କିଛି ନାହିଁ ଓଡ଼ିଶାରେ,
ମାନେ ଯେମିତି କମର୍ସିଆଲ ଓଡ଼ିଶା ଯେମିତି ମାନେ ପ୍ରପର ଷ୍ଟେଜ ପାଉନାହାନ୍ତି, ପ୍ରପର ଲୋକେସନ ପାଉନାହାନ୍ତି।
ତମେ ପଞ୍ଜାବ ଦେଖ ହିପ୍ ହପ୍ କେମିତି ଚାଲିଛି, ଦିଲ୍ଲୀ ଦେଖ ହିପ୍ ହପ୍ କେମିତି ଚାଲିଛି।
ହଁ।
ମୁଁ ଯେତେବେଳେ ସେଠୁ କି ବାହାରୁ ଆଇଲି, ମୋତେ ଏଇଟା ଖରାପ ଲାଗିଲା କି ଓଡ଼ିଶାରେ ହିପ୍ ହପ୍ କାହିଁ ନାହିଁ। ସେଥିପାଇଁ ମୁଁ ଅର୍ବାନ ଲୋକ ଷ୍ଟାର୍ଟ କରିଥିଲି। ପୁଣି ଫେଷ୍ଟିଭାଲ ଗୋଟେ ଏତେ ଦିନ ପରେ କଲି। ଯେହେତୁ ଏଇଟା କଲି, ମୁଁ କହିଲି କି ଏଇଟା ଗୋଟେ ରାସ୍ତା ଏସେ। ତେଣୁ ଆମେ ଯେହେତୁ ପିଲାମାନେ ବି ମୁଁ କହିବି,
ବହୁତ ସାରା ଆଜି ଭାଇ ବହୁତ ସାରା ପିଲା ଆସିଲେ, ଆପଣ ର୍ୟାପ୍ ସଙ୍ଗ ବି ଶୁଣ।
ଆମ ପ୍ରଶାନ୍ତ ଜଗଦେବ ବି ମାନେ ର୍ୟାପ୍ ଏନ୍ଜୟ କରିବେ ମୁଁ ଭାବିନଥିଲି। ସିଏ ହିପ୍ ହପ୍ ସେ ଦେଖିଲେ ଆଉ ଏନ୍ଜୟ କଲେ। ଆଉ ମହାସଂଘ ହେଲେ ତ ଡେଫିନେଟଲି ବହୁତ ଆଗକୁ ବଢିବ।
ଡେଫିନେଟଲି ଆଗକୁ ଆହୁରି ବଡ଼ ପ୍ରୋଗ୍ରାମ ଅଛି।
ଆଉ ମୁଁ ପ୍ରଥମ କହିବି thanks two Odia ଭାଇନା, ତମେ ଶବ୍ଦ ପ୍ରହାରରୁ ମୋଟିଭେଟ୍ କରିଛ, ଆଜି ଆମେ ମହାସଂଘ କରିବାକୁ ବସିଲୁଣି।
ମାନେ ଆମେ ଯେତେବେଳେ ମୁଁ ଯେତେବେଳେ ତମ ସାଙ୍ଗରେ କିଛି ଲିଙ୍କ ନଥିଲି, ତମ ଭିଡ଼ିଓରେ ମାନେ କିଛି ପ୍ଲାନ୍ ନଥିଲା, ମୁଁ ଭାଇଙ୍କ ଭିଡ଼ିଓରେ କମେଣ୍ଟ କରିଥିଲି, ଭାଇ ଗୀତଟା ବହୁତ ବଢ଼ିଆ ହେଇଛି।
ସେବେଠୁ ମାନେ ସେଟା ଅନକଣ୍ଡିସନାଲ, ସେଟା କୁହାଯାଏ ଅନକଣ୍ଡିସନାଲ ଲଭ୍। ସେଟା ହଉଛି ବହୁତ ବଢିଆ ହେଇଛି।
ମାନେ ଗୋଟେ କମେଣ୍ଟରୁ ଆମ ଜର୍ଣ୍ଣି ଆଜି ଏପର୍ଯ୍ୟନ୍ତ ଆସି ହେଲାଣି।
ମାନେ ତମେ ଦେଖ, ତମେ ଗୋଟେ କମେଣ୍ଟରୁ ସେତିକି ପ୍ରୋତ୍ସାହନ ଦେଲ ବୋଲି ଗୋଟେ ପିଲା ଆସିକି ଗୋଟେ 4-5 ବର୍ଷ ତମେ ଭାବ, ଏବେ ଯେବେ ମହାସଂଘ ହେଲା, ତମେ ଭାବ ଫ୍ୟୁଚରରେ 10 ବର୍ଷ, ମୁଁ ତ ଏଥିରୁ କିଛି ପଇସା କମାଉନି, ସେଟା ତମକୁ ବି ଜାଣ, ସମସ୍ତେ ଜାଣ, କିନ୍ତୁ 10 ବର୍ଷ କି 5-6 ବର୍ଷ ଡାଉନ୍ ଦ ଲାଇନ୍ କି ବର୍ଷେ 2 ବର୍ଷ କଣ ଜଣା ଠାକୁରଙ୍କ ଇଚ୍ଛା, କି ଲୋକ ଏଇଠି ହିପ୍ ହପ୍ କରିବାକୁ ଆଇଲେ ତାଙ୍କ ବାପା ମା ତାଙ୍କୁ ଏତିକି କୁହନ୍ତୁ କି ନା ଏଥିରେ ବି ପଇସା ଅଛି, ଏମିତି ନାହିଁ କି ପଇସା ନାହିଁ ଯାହା କଣ କରିବ।
ଭାଇ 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 ଭାଇ, ହଁ ଭାଇ, ଭଗବାନଙ୍କ ଇଚ୍ଛା, ମେହନତ କରି ଚାଲିଲେ ଗଲା ଆଉ। ଠିକ, ବହୁତ ଲୋକମାନେ ମାନେ ଜାଣିନାହାନ୍ତି ହିପ୍ ହପ୍ର ଫ୍ୟୁଚର କ'ଣ, କିଛି ନାହିଁ।
ତେଣୁ ତମେ ଯେମିତି ପ୍ରୋତ୍ସାହନ ଦେଲ, ଦେଖ ବହୁତ ଲୋକ ହେଟ୍ କରିବେ, ତମେ ଦେଖ, ତମେ ଟିକେ ସପୋର୍ଟ କଲ, ଗୋଟେ ପିଲା କୋଉଠୁ କେତିକି କଲା।
ହଁ, ନିହାତି ଭାଇ।
ତେଣୁ ହେଟ୍ କରିବା ଲୋକ ସେଟା ଟ୍ୟାଲେଣ୍ଟ କଥା ଅଲଗା, କିନ୍ତୁ ମୁଁ ବିଲିଭ କରେ ମୁଁ କାହାର କିଛି ଖରାପ କରିନି, ତମେ ବି କେବେ କାହାର ଖରାପ କରିନ, ସବୁ ଖୋଲା ମନରେ ରହିଲେ ଲୋକଙ୍କ ଭଲ ପାଇବା ମିଳେ, ପଛରେ ଟାଣିବା ଲୋକ ପ୍ରବଳ ଚାଲିବା ଚାଲିଥିବ।
ଭାଇ ଶୁଣ, ତମ ଟ୍ୟାଲେଣ୍ଟ ବି ବହୁତ ଅଛି ହେଲା। ହଁ ଭାଇ, ଠିକ ଅଛି ଭାଇ, ଚାଲୁ ଆଉ ଭାଇ ଏମିତି ମାଡ଼ି ଚାଲ।
ଆଉ
ବର୍ତ୍ତମାନ ଆଉ ଇଭେଣ୍ଟ ସରିଲେ ଆଉ ଟିକେ ଗୋଟେ ଛୋଟ ମୋଟ ପ୍ଲାନ୍ ଅଛି।
ମୁଁ ଟିକେ ବେଶୀ କହିଦେଲି, ଟିକେ ଇମୋସନାଲ, ତମେ ଜାଣି ତ ପାରୁଛ। ଆଉ ଭାଇ ଦେଖ, 5ଟା ଲୋକ ତାକୁ ଆଣିଛ, ମୁଁ ଶୋଇନି।
ଭାଇ ଶୁଣ, କ୍ରିଏଟର ଲୋକମାନେ ତ ଭାଇ ଆମର ପ୍ରୋଗ୍ରାମଟି ସରିଲା, ତ ବର୍ତ୍ତମାନ ମୁଁ ଚାଲିଲି, ବହୁତ ଟାଇମ୍ ଅଛି, ବହୁତ ହେଲାଣି, ଆଉ ଟିକେ କ'ଣ ପ୍ରୋଗ୍ରାମ ଅଛି, ଭାଇ ତାଙ୍କର କରିକି ଯିବେ। 9:30 ହେଲାଣି, ଭାଇ ମୁଁ କଟୁଛି।
ଚାଲ ଭାଇ,
Advance best of luck for upcoming project. ମାଡ଼ି ଚାଲ ହେଲା, ହ୍ୟାଲୋ ଚାଲ।
ଖେଳ ହବ, ଚାଲ ଭାଇ।
ଓକେ, ତ ଫାଇନାଲି ବର୍ତ୍ତମାନ ଆସି ଘରେ ପହଞ୍ଚିଲୁ। ଆଉ ପହଞ୍ଚୁ ଦେଖିପାରୁଥିବେ ରାତି 11:30 ପାଖ ହେଇଗଲାଣି। ବାଟରେ ଟିକେ ଭିଡ଼ ଥିଲା। ଆଜି ବାହାଘର ତ ସିଜିନ୍ ନାହିଁ, ସେ ପଟିବା ପାଇଁ କାହିଁ ଏତେ ଭିଡ଼ ଥିଲା ମୁଁ ଜାଣିନି, କିନ୍ତୁ ଭିଡ଼ ଥିଲା ହେଲା, ସେଥିପାଇଁ ଲେଟ୍ ହେଇଗଲା। ତ ବର୍ତ୍ତମାନ ଡେରି କରିନି, ଏବେ ଆଜିର ବ୍ଲଗ୍ଟା ଏଡ଼ିଟ୍ କରିକି କାଲି ପୁଣି ଗୋଟେ ଅଛି, ଏଥର ଗୋଟେ ଇଭେଣ୍ଟ ଅଛି, ସେଠିକି ପୁଣି ଯିବାର ଅଛି, ସକାଳେ ଅଛି। ଆଜି ଯେହେତୁ ଆଜି ଲେଟ୍ରେ ଶୋଇବି, ପୁଣି କାଲି ସକାଳେ ଲେଟ୍ରେ ଉଠିବି ହେଲା। ତ ବର୍ତ୍ତମାନ ଚାଲି ଏଡ଼ିଟ୍ କରିକି କାମ ଦାମ ସବୁ ସାରିଦେବା। ତ ଓକେ ଗାଇଜ୍, ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ କି ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଟିକେ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ see you in the next vlog, till then take care, bye.
ଗୋରି ନାଚ ନାଚ ନାଚ।